ସେହିପରି ପୂଜା ପୂର୍ବରୁ ଆକ୍ସନ ମୋଡକୁ ଆସିଛି ଅନୁଗୁଳ ପୋଲିସ। ଜିଲ୍ଲାର ବିଭିନ୍ନ ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହ ବେଆଇନ କାର୍ଯ୍ୟ ଉପରେ ଚଢ଼ାଉ ଜାରି ରଖିଛି। ଆସନ୍ତାକାଲିଠାରୁ ଅନୁଗୁଳରେ ଆରମ୍ଭ ହେଉଛି ମା ଦୁର୍ଗା ପୂଜା। ଅନୁଗୁଳ ସହରର ଚଳଚଞ୍ଚଳ ହୋଇପଡ଼ିଛି। ଏହା ପୂର୍ବରୁ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇଛି। ରାଜଛକ, ମେଡିକାଲ ଛକ, ଡେଲି ମାର୍କେଟ ବଜାର, ପୁରୁଣା ଶାସନ ବଜାର, ବୁଢ଼ୀ ଠାକୁରାଣୀ ଛକ ହୋଇ ପୁଣି ଡେଲି ମାର୍କେଟ ଛକ ଦେଇ ରାଜାଛକଠାରେ ସମାପ୍ତ ହୋଇଥିଲା। ଫ୍ଲାଗ ମାର୍ଚ୍ଚ ବେଳେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଜର୍ଦା ଏବଂ କାଣ୍ଡସର ଅଞ୍ଚଳରେ ବେଆଇନ ବାଣ ତିଆରି କାରଖାନା ଉପରେ ଚଢ଼ାଉ କରି ବିପୁଳ ବାଣ ଜବତ କରାଯାଇଛି। ଏହାସହ ବେଆଇନ ମଦ ବିକ୍ରି କରୁଥିବା କିଛି ଲୋକଙ୍କୁ ଗିରଫ କରିବା ସହ ବିପୁଳ ମଦ ବି ଜବତ କରାଯାଇଛି।
ଆଜି ଷଷ୍ଠୀ ଏବଂ ଦୁର୍ଗା ପୂଜା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇସାରିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଇଥର ଜିଲ୍ଲା ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ଆଉ କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକ ପାଇଁ ଦିଆଯାଇଛି। କୌଣସି ପ୍ରକାର ଯଦି ଲୋକଙ୍କୁ ଅସୁବିଧା ଥିବ, ସେଇ ନମ୍ବରରେ ଆପଣଙ୍କ ସମ୍ପର୍କ କରିପାରିବେ। ତା ଛଡ଼ା ସମସ୍ତ ଥାନା ଅଧିକାରୀଙ୍କ CUG number ମଧ୍ୟ ଦିଆଯାଇଛି। 24 ଘଣ୍ଟା, 24/7 ସେ ନମ୍ବର ଅନ୍ ରହିବ। କୌଣସି ଅସୁବିଧା ରହିଲେ ବି ଲୋକ ସେଇ ନମ୍ବରରେ କଲ୍ କରିପାରିବେ।